ସମାବେଶରେ ମଞ୍ଚ ଉପରେ ଏବଂ ମଞ୍ଚ ତଳେ
ଗଣିଆରେ ରମେଶ ବିରୋଧୀ ଗୋଷ୍ଠୀର ସଂକଳ୍ପ ସମାବେଶ। ଗଣିଆ ବିଜୁ ଜନତା ଦଳରେ ଫାଟ। ଆଜି ବିଧାୟକଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବିଜେଡିର ଏକ ଗୋଷ୍ଠୀ ବିରାଟ ପଟୁଆର କରି ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ଠାରୁ ବାହାରିଥିଲା ଓ ତହସିଲ ଅଫିସ ପାଖ ଚଉବଙ୍ଗ ତୋଟା ପର୍ଯ୍ୟନ୍ତ ଯାଇଥିଲା। ଗଣିଆ ବ୍ଲକରୁ ସରପଞ୍ଚ ସଂଘର ସଭାପତି ମାନସ ମହାକୁଡ଼ ଏହାର ନେତୃତ୍ୱ ନେଇଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ରମେଶ ହଟାଓ ଦଶପଲ୍ଲା ବଞ୍ଚାଅ ସ୍ଲୋଗାନ ଦେଇ 500ରୁ ଉର୍ଦ୍ଧ୍ୱ କର୍ମୀ ପଦଯାତ୍ରାରେ ବାହାରିଥିଲେ। ଚଉବଙ୍ଗ ତୋଟାଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସରପଞ୍ଚ ମାନସ ମହାକୁଡ଼, ସୁକାନ୍ତ ଗଣ୍ଠିଆ, ଗିରିଧାରୀ ସେଠୀ, ଦୀପ୍ତିରେଖା ସେନାପତି, ସମିତି ସଭ୍ୟା ରଞ୍ଜିତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପରାମର୍ଶ କ୍ରମେ ବିଧାୟକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଞ୍ଚଳର ବିକାଶ ହୋଇପାରୁନାହିଁ। ତେଣୁ ଏହି ବିଧାୟକଙ୍କୁ ହଟାଇ ଆଗାମୀ ନିର୍ବାଚନରେ ନୂଆ ପ୍ରାର୍ଥୀ ଘୋଷଣା କରାଯିବାକୁ ଦାବି କରାଯାଇଛି।
ମୋର ସମସ୍ତ ମା ମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର
ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯାହା ସାମୂହିକ କାମ, ସେଇ କାମକୁ ସମୂହ ଉନ୍ନତିରେ ଯାହା ଲାଗିବ ତାକୁ।
କାମ କରୁଛନ୍ତି ବ୍ଲକରେ, ସେଇଥିପାଇଁ ଆମ ପଞ୍ଚାୟତର ହଉ କି ବ୍ଲକର ହଉ, କୌଣସି ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଦୁର୍ନୀତି ତ ଅନେକ ହେଇଛି। ସେଇଟା କ'ଣ ଆମେ କହିପାରିବା? ପ୍ରବଳ ଦୁର୍ନୀତି ହେଇଛି। ସେ କେତେ ଲୋକଙ୍କୁ ହାତେଇକି ଏଇ କାମ ଏଇଠି ଆମେ ଯୋଉଟା କରିବାକୁ ଚାହୁଁଛୁ, ସେ ସାଙ୍ଗେ ସାଙ୍ଗେ ତାକୁ ଏଇଠୁ ଚେଞ୍ଜ କରିକି ଆଉ କୋଉଠି ଦେଇଦେବେ, ନହେଲେ ସେ କାମ ବନ୍ଦ କରିଦେବେ, ପେଣ୍ଡିଂ ରଖିଦେବେ। ବହୁତ ଆମକୁ ହଇରାଣ ସେ 5 ବର୍ଷ ହେଲା କରିସାରିଲେଣି। ଏତିକି ଯେ ଆମେ ଚାହୁଁଛୁ ଏ ବିଧାୟକ ଆମର ଆଉ ଦରକାର ନାହିଁ। ଆମେ ଚାହୁଁଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କିନ୍ତୁ ରମେଶ ବେହେରାକୁ ହଟାଇବା। ସେଇଟା ତ ଉପରବାଲାଙ୍କ ଇଚ୍ଛା, ଆମ ହାତରେ ଏମିତି କିଛି ନାହିଁ।
ରମେଶ ବେହେରାଙ୍କୁ ଟିକେଟ ଦିଆଯାଏ, ଆପଣମାନଙ୍କର ସମର୍ଥନ ରହିବ ନା ନାହିଁ?
ନାଇଁ, ରହିବ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଏଇ 5 ବର୍ଷ ପୂରଣ ହେବ, ସେ ଆସିଛନ୍ତି ଶଙ୍ଖ ଚିହ୍ନକୁ। ଲୋକମାନେ ତ ବହୁତ ଦିନରୁ ଅଛନ୍ତି, ଶଙ୍ଖ ହେଲା ଦିନୁ, ତା ଆଗରୁ ଚକ୍ର ଚିହ୍ନ ଥିଲା ବିଜୁବାବୁଙ୍କର, ସେବେଳୁ ସବୁ ଲୋକମାନେ ଅଛନ୍ତି ଏବଂ ଆଗ୍ରହ ପ୍ରକାଶ କରୁଛନ୍ତି ଶଙ୍ଖ ଚିହ୍ନ ପ୍ରତି। ବିଧାୟକଙ୍କର ବିରୋଧବାସ ଯୋଗୁଁ ଏବଂ ପ୍ରତି ସେ ଯେମିତି ଜଣେ ପ୍ରତିନିଧି, ସେ ତିନିଟା ବ୍ଲକର ପ୍ରତିନିଧି, ଏଇଠି ବି ସବୁ ପଞ୍ଚାୟତର ପ୍ରତିନିଧି ଏବଂ ବ୍ଲକର ପ୍ରତିନିଧି ମାନେ ଅଛନ୍ତି। ତାଙ୍କର କଣ୍ଠରୋଧ କରିବା ଅନୁଚିତ। ସେଇ ଗଣତନ୍ତ୍ରର ମୂଲ୍ୟବୋଧ ସେ ବୁଝୁନାହାନ୍ତି ଏବଂ ସମସ୍ତଙ୍କୁ ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ କଣ୍ଠରୋଧ କରାଯାଉଛି।
ଆଜ୍ଞା, ଜନସାଧାରଣ ଗୋଟେ ଆଲୋଚନା ହଉଛି, ଖୋକା ଜେନାକୁ ବିଜେଡିରୁ ବହିଷ୍କାର କରାଯାଇଛି, ହେଲେ ଖୋକା ଜେନାକୁ ଆମେ ଦଳୀୟ ପତାକା ଧରି ମାର୍କେଟରେ ବୁଲିବାର ଦେଖୁଛୁ ବା ବିଜେଡିକୁ ସମର୍ଥନ କରିବାର ଦେଖୁଛୁ।
ଦଳଙ୍କ ବାପାର ନୁହେଁ, ସେ କଣ ବାହାର କରିବେ? ମତେ ମୁଁ ଜିଲ୍ଲା ଉପସଭାପତି ଥିଲି, ମତେ ଉପସଭାପତିରୁ ବାହାର କରିଛନ୍ତି, ଦଳରୁ ବାହାର କରିବାକୁ କିଏ? ଅଳ୍ପ ଦିନ ତଳେ ଆମ ଦଶପଲ୍ଲାରେ ଏଇ ସଂକଳ୍ପ ସମାବେଶ ହେଇଥିଲା, ସେଠି ଆପଣ ଦେଖିଥିବେ ଲୋକ ଥିଲେ କି ନାହିଁ, ତାଙ୍କ ବିରୋଧୀ ଲୋକ କି ନାହିଁ। ଆଉ 2.5 ବର୍ଷ ହେଲା ଶ୍ରୀହରି ନାୟକ ଜଣେ ବାବୁ ବୁଲୁଛନ୍ତି ଏବଂ ଡକ୍ଟର ରବୀନ୍ଦ୍ର ସେଠୀ ବୁଲୁଛନ୍ତି। ଟିକଟଟା ତ ନବୀନ ବାବୁଙ୍କ ହାତରେ ନା, ତାଙ୍କର ଯାହା ପ୍ରତି ଭରସା ହେବ, କାର୍ଯ୍ୟକଳାପ ଉପରେ ତାଙ୍କର ଦୃଷ୍ଟି ରଖିଛନ୍ତି, କାହା କାର୍ଯ୍ୟକଳାପ ନେଇ କାହାକୁ ଦେବେ।
ଆଉ ଗୋଟେ କଥା।
ଏବଂ ନୂଆ ପ୍ରାର୍ଥୀ ଦେବୁ, ଆଉ ଅଧିକା କହିବୁ। ଆମେ ତ ପ୍ରାୟ ସ୍ୱାଭିମାନ ଅଞ୍ଚଳ ଯେତେକ କର୍ମକର୍ତ୍ତା ଅଛନ୍ତି ସେ ଲୋକଙ୍କ ସହିତ ଅଛନ୍ତି। ଲୋକମାନେ ପ୍ରାୟ ଶଙ୍ଖ ଦଳ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ତେଣୁ ଯାହା ଶଙ୍ଖ ସ୍ଥିର କରିବ, ଯଦି ପ୍ରାର୍ଥୀ ଉଚିତ ପ୍ରାର୍ଥୀ ନ ହୁଏ, ଆମେ ତାକୁ ବିରୋଧ କରିକି ନୂଆ ପ୍ରାର୍ଥୀକି ସହଯୋଗ କରିବୁ।
ତଥାପି
ବିଚାର ବିମର୍ଶ ଚାଲିଛି, ଯିଏ ଭଲ ହବ କରାଯିବ। ଆଉ ଗୋଟେ କଥା କହିବାକୁ ଚାହେଁ, ଆମର ବର୍ତ୍ତମାନ ଦଶପଲ୍ଲାର ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ବାଇକ୍ ଦେଇଛନ୍ତି ଆମ ସେଇ ସଂକଳ୍ପ ସମାବେଶ ଦିନ।
ଆସ, ବିତର୍କ କରିବା। ମୁଁ ବି ତାଙ୍କୁ ଆହ୍ୱାନ କରୁଛି, ଲୋକ ଆସନ୍ତୁ, ସାମ୍ବାଦିକ ବନ୍ଧୁଗଣ ଆସନ୍ତୁ, ତାଙ୍କ ଆଗରେ ବିତର୍କ କରିବା। ତମେ ନିଜେ ତ ବର୍ତ୍ତମାନ ପ୍ରାଥମିକ ସଭ୍ୟ ଅଛ ବିଜେପିର ସଭ୍ୟ ହେଇନାହ, ବିଜେପିର ପ୍ରାଥମିକ ସଭ୍ୟ ବର୍ତ୍ତମାନ ସୁଦ୍ଧା ଅଛ।